ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟକୁ ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଆପଣମାନଙ୍କର ଚାରିଗୋଟି ପ୍ରମୁଖ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ପାଇପାରିବେ ଏବଂ ଏଥିପାଇଁ ଆପଣଙ୍କୁ 1 ଟଙ୍କା ମୂଲ୍ୟର ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଜଟିଳ ମନ୍ତ୍ରତତ୍ତ୍ୱର ମଧ୍ୟ ଆଶ୍ରୟ ନେବାକୁ ପଡ଼ିବ ନାହିଁ। ଏହାକୁ ଯେକୌଣସି ପୁରୁଷ ବା ନାରୀ ସହଜରେ କରିପାରିବ, କେବଳ ଭିଡ଼ିଓରେ କୁହାହେଉଥିବା କଥାକୁ ସମ୍ପୂର୍ଣ୍ଣ ଭାବରେ ବୁଝିନେଲା ପରେ। ଏହି ଉପାୟରେ ଆପଣଙ୍କର ଯାହା କେବଳ ଦରକାର ହେବ, ତାହା ହେଉଛି ଆପଣଙ୍କର ପୁରାତନ ଜୋତା। ଆପଣମାନେ ନିଜର ପୁରାତନ ଜୋତାକୁ ବ୍ୟବହାର କରିକିରି ଯେକୌଣସି ପ୍ରକାର ସକଳ ମନସ୍କାମ ହେଉ, ଚାକିରି ବୃତ୍ତି କର୍ମନିଯୁକ୍ତି ବାବଦ ଯେକୌଣସି ସମସ୍ୟାର ସମାଧାନ ହେଉ, ବ୍ୟବସାୟ ବାଣିଜ୍ୟ ଖୋଲିବା ପାଇଁ ହେଉ କିମ୍ବା ବ୍ୟବସାୟ ବାଣିଜ୍ୟ କରିକିରି ବସିଥିଲେ ଲାଭବାନ ହେବା ପାଇଁ ହେଉ, ମନି ରିଲେଟେଡ୍ ଯେକୌଣସି ସମସ୍ୟା, ଯେଭଳିକି ଆପଣଙ୍କର କୌଣସି ଜାଗାରେ ଧାର ଉଧାର କାହାକୁ ଦେଇଛନ୍ତି, ସିଏ ଧୋକାବାଜି କରୁଛି, ଆପଣଙ୍କୁ ଆଉ ଟଙ୍କା ଫେରସ୍ତ ଦେଉନାହିଁ, ତେବେ ତାହା ମଧ୍ୟ ଏହାରି ମାଧ୍ୟମରେ ଅତି ଆଶ୍ଚର୍ଯ୍ୟଜନକ ଭାବରେ ସମାଧାନ ହୋଇପାରିବ। କିମ୍ବା ଯଦି କେଉଁଠି ଋଣ କରଜ କାହାଠାରୁ କରିକିରି ସେ ବାବଦ ଅତ୍ୟନ୍ତ ମ୍ରିୟମାଣ ଚିନ୍ତାରେ ଅଛନ୍ତି ଏବଂ ତାର ଋଣ କରଜକୁ ଆପଣ ଶୁଝି ପାରୁନାହାନ୍ତି, ଅତ୍ୟନ୍ତ ଚମତ୍କାର ଢଙ୍ଗରେ ଯେତିକି ଆପଣ ଋଣ କରଜ କରିଛନ୍ତି ସେତିକି ପରିମାଣର ରାଶି ଆପଣଙ୍କ ପାଖରେ କୌଣସି ନା କୌଣସି ସୂତ୍ରରୁ ଆସିଯିବ ଏବଂ ଆପଣମାନେ ସେ ଋଣ ସବୁ ପରିଶୋଧ କରିକିରି ଆପଣ ଚିନ୍ତାମୁକ୍ତ ହୋଇପାରିବେ। ଏତଦ୍ ବ୍ୟତୀତ ଯଦି ଆପଣମାନଙ୍କର ଜୀବନରେ ସ୍ନେହ ପ୍ରେମ ବାବଦ କୌଣସି ପ୍ରକାର ସମସ୍ୟା ଲାଗିକି ରହିଛି, କେଉଁଠି ବିବାହ ଉଦ୍ଦେଶ୍ୟରେ କାହାକୁ ଭଲ ପାଉଛନ୍ତି ମାତ୍ର ସେ ଆପଣଙ୍କର ଭଲ ପାଇବାକୁ ସ୍ୱୀକାର କରୁନାହିଁ, କିମ୍ବା ପ୍ରେମ ସମ୍ପର୍କ ଥିଲା ତା ଭାଙ୍ଗି ଯାଇଛି ଏବଂ ପୁନରୁଦ୍ଧାର କରିବା ପାଇଁ ଚାହୁଁଛନ୍ତି, ଏହା ଅତ୍ୟନ୍ତ ସଫଳତାର ସହିତ ସମାଧାନ ହେବ। ଏଥିସହ ଯଦି କୌଣସି ନିଶାସକ୍ତ ବ୍ୟକ୍ତି ସବୁବେଳେ ନିଶା ପାଣିରେ ବୁଡ଼ିକି ରହୁଥାଏ, ତାର ସଂସାରକୁ ସେ ଚାହୁଁନଥାଏ କିମ୍ବା ନିଜର ବ୍ୟକ୍ତିଗତ ଜୀବନକୁ ମଧ୍ୟ ଚାହୁଁନଥାଏ, ସ୍ୱାସ୍ଥ୍ୟକୁ ପୁରା ଖରାପ କରୁଥାଏ ନିଶା ପାଣିର ସେଭଳି ଉଦଗ୍ର ଅଭ୍ୟାସ ହେତୁରୁ, ତେବେ ଦେଖିବେ ଅତ୍ୟନ୍ତ ଚମତ୍କାର ଭାବରେ ସେ ବ୍ୟକ୍ତିଟି ନିଶାରୁ ମୁକ୍ତ ହୋଇପାରିବ ଏବଂ ଏକ ସୁସ୍ଥ ସମାଜରେ ସାମିଲ ହୋଇପାରିବ। ଏତଦ୍ ବ୍ୟତୀତ ଯଦି କୌଣସି ଶତ୍ରୁ ବା ଈର୍ଷାଳୁ ବ୍ୟକ୍ତି ଆପଣଙ୍କୁ ବାରମ୍ବାର ହଇରାଣ କରୁଛି, ଆପଣଙ୍କ ପଛରେ ପଡ଼ିକରି ଆପଣଙ୍କୁ ଅପମାନିତ କରୁଛି, ଆପଣଙ୍କ ଚାକିରି ବୃତ୍ତିକୁ କ୍ଷୟ କରୁଛି କିମ୍ବା ବ୍ୟବସାୟ ବାଣିଜ୍ୟରେ ପ୍ରଭୂତ କ୍ଷତି ସାଧନ କରୁଛି କିମ୍ବା ପରିବାର ମଧ୍ୟରେ ପଶିକରି ଆପଣଙ୍କ ଭିତରେ ଝଡ଼ ସୃଷ୍ଟି କରୁଛି, ପାରିବାରିକ କଳହ ଅଶାନ୍ତି ସୃଷ୍ଟି କରୁଛି, ତେବେ ଦେଖିବେ ଏହି ଉପାୟ ମାଧ୍ୟମରେ ସେ ଶତ୍ରୁ ଜାତୀୟ ବ୍ୟକ୍ତିଟି ଆପଣଙ୍କ ଜୀବନ ରାସ୍ତାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ଏଭଳିକି କୌଣସି ଦୁଷ୍ଟ ତାନ୍ତ୍ରିକ ଗୁଣିଆ ମଧ୍ୟ ଚେଷ୍ଟା କଲେ ଆପଣଙ୍କ ଉପରକୁ ତନ୍ତ୍ରମନ୍ତ୍ର ପେଷଣ କରିପାରିବ ନାହିଁ। ଏହି ଶକ୍ତିଶାଳୀ ଉପାୟ ମାଧ୍ୟମରେ ଆପଣ ଏହି ପ୍ରମୁଖ ଚାରିଗୋଟି ସମସ୍ୟାକୁ ଅତ୍ୟନ୍ତ ଶୀଘ୍ର ସମାଧାନ କରିବେ, ଯାହାକି ଅନ୍ୟ କୌଣସି ଉପାୟରେ ଏତେ ଶୀଘ୍ର ଫଳ ମିଳେନି। ଏହାରି ମାଧ୍ୟମରେ ଆପଣ ତାହା କରିପାରିବେ। ତେବେ କିଭଳି ଆପଣମାନେ ଏହାକୁ ସମ୍ପାଦନ କରିବେ, ପ୍ରଥମେ ଏହାର ଜ୍ଞାନ ନିଅନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣଙ୍କ ରୁଚି ଅନୁସାରେ ତନ୍ତ୍ରମନ୍ତ୍ର ଜନିତ ଭିଡ଼ିଓକୁ ପୋଷ୍ଟ କରିବୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକି ନିଜର ଜ୍ଞାନକୁ ବଢ଼ାଇବା ସହ ଜୀବନରେ ପ୍ରୟୋଗ କରିକି ଅଶେଷ ଉପକୃତ ହୋଇପାରିବେ। ତେବେ ଆସନ୍ତୁ ଏବେ ନଜର ପକାଇବା ପ୍ରଥମ ଉପାୟ। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ଚାକିରି ବୃତ୍ତି ଖୋଜୁଛନ୍ତି ମାତ୍ର ଚାକିରି ବୃତ୍ତି ପାଉନାହାନ୍ତି, କିଭଳି ଆପଣମାନେ କର୍ମନିଯୁକ୍ତି ପାଇବେ, ଆପଣଙ୍କର ଡ୍ରିମ୍ ଜବ୍ରେ ଜଏନ୍ କରିପାରିବେ, କିମ୍ବା ଯଦି କେଉଁଠି ବାଣିଜ୍ୟ ବ୍ୟବସାୟ ଖୋଲିକି ବସିଛନ୍ତି ଏବଂ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଭଲ ଚାଲୁନି, ପାଖ ଦୋକାନୀମାନଙ୍କର ବ୍ୟବସାୟ କାରବାର ହେଉଥିଲା ବେଳେ ଆପଣ ହାତ ଗୋଡ଼ ବାନ୍ଧିକି ବସୁଛନ୍ତି, କିଭଳି ଆପଣଙ୍କର ବାଣିଜ୍ୟ ବ୍ୟବସାୟକୁ ଉନ୍ନତ କରିପାରିବେ, ଲାଭବାନ ହୋଇପାରିବେ, କିମ୍ବା ଯଦି ବାଣିଜ୍ୟ ବ୍ୟବସାୟ କେଉଁଠି ଖୋଲିବା ପାଇଁ ଚାହୁଁଛନ୍ତି ମାତ୍ର ଆପଣଙ୍କୁ ସେଭଳି ଜାଗା ଢୁକୁନାହିଁ, କେଉଁ ଜାଗାରେ କଲେ ଭଲ ବାଣିଜ୍ୟ ବ୍ୟବସାୟ ଚାଲିବ, କିମ୍ବା ସେଭଳି ଅର୍ଥ ଆପଣଙ୍କୁ ଯୋଗାଡ଼ ହୋଇପାରୁନି ଯାହା ମାଧ୍ୟମରେ କି ଆପଣ ଗୋଟେ ଭଲ ବିଜନେସ୍ କାଉଣ୍ଟର ଖୋଲିପାରିବେ, ତେବେ ତାହା ମଧ୍ୟ ଆପଣ କିଭଳି କରିପାରିବେ ଏବଂ ଯଦି କେଉଁ ଜାଗାରେ ଋଣ କରଜ କରିଛନ୍ତି ସୁଝି ପାରୁନାହାନ୍ତି ତାହା କିଭଳି ପରିଶୋଧ କରିବେ, କିମ୍ବା ଯଦି କେହି ଧାର ଉଧାର ଟଙ୍କା ଆପଣଙ୍କର ନେଇଛି ସେ କିଭଳି ଆପଣଙ୍କୁ ଯାଚିକି ଆଣିକରି ଫେରାଇବ, ଏ ସମସ୍ତ ମନି ରିଲେଟେଡ୍ ସମସ୍ୟାର ସମାଧାନକୁ କିଭଳି କରିବେ, ପ୍ରଥମତଃ ଏଠି ନଜର ପକାନ୍ତୁ। ଆପଣମାନେ ଏଥିପାଇଁ କ'ଣ କରିବେ ନା, ଆପଣଙ୍କର ଯେଉଁ ପୁରାତନ ଜୋତା ଅଛି, ଯେଉଁ ଜୋତାକୁ ଆପଣଙ୍କର ଅତ୍ୟନ୍ତ ପୁରାତନ ହେଇଛି ଏବଂ ତାକୁ ବଦଳାଇବା ପାଇଁ ଚାହୁଁଥିବେ କିମ୍ବା ଫୋପାଡ଼ି ଦେବା ପାଇଁ ଚାହୁଁଥିବେ, ସେଇଭଳି ଏକ ପୁରାତନ ଜୋତାକୁ ଆପଣ ପ୍ରଥମେ ଏହି କ୍ରିୟାରେ ସାମିଲ କରନ୍ତୁ ଏବଂ ଏହି ଜୋତାଟିକୁ ଆପଣମାନେ 8 ଗୋଟି ଶନିବାର ପର୍ଯ୍ୟନ୍ତ ତାକୁ କ୍ରମାଗତ ଭାବରେ ବ୍ୟବହାର କରନ୍ତୁ। ଯଦି କ୍ରମାଗତ ବ୍ୟବହାର କରିବା ଯୋଗ୍ୟତାରେ ସେ ନଥାଏ, ତେବେ 8 ଗୋଟି ଶନିବାର ମଧ୍ୟ କେବଳ ସେ ଶନିବାରକୁ ଶନିବାର ଏଇଭଳି ଭାବରେ 8 ଗୋଟି ଶନିବାରକୁ ଆପଣମାନେ ଏହି ଜୋତାଟିକୁ ବ୍ୟବହାର କରନ୍ତୁ ଏବଂ ଯେତେବେଳେ ଆପଣଙ୍କର 8 ଗୋଟି ଶନିବାର ଏହି ଜୋତାର ବ୍ୟବହାର କମ୍ପ୍ଲିଟ୍ ହେଇଯାଉଛି, ସେତେବେଳେ ଆପଣମାନେ ଗୋଟିଏ ଲୁହା ପାତ୍ର ହେଉ କିମ୍ବା ମାଟି ପାତ୍ର ହେଉ, ତା ଦେହରେ କିଛି ସୋରିଷ ତେଲ ଏବଂ ନିଜ ହାତ ମୁଠାରେ ମୁଠାଏ କଳା ଖସା ବା ଯାହାକୁ ଆପଣ କଳା ରାଶି କହନ୍ତି, ଆପଣଙ୍କ ରବି ସାମଗ୍ରୀ ଦୋକାନରେ ମିଳେ କିମ୍ବା ତେଜରାତି ଦୋକାନରେ ମିଳେ। ଦକ୍ଷିଣ ହସ୍ତରେ ମୁଠାଏ କଳା ଖସା ବା କଳା ରାଶି ଏବଂ ଗୋଟେ ମାଟି ପାତ୍ର କିମ୍ବା ଲୁହା ପାତ୍ରରେ କିଛି ସୋରିଷ ତେଲକୁ ଆପଣ ନେଇକରି ଏହି ଜୋତାକୁ ମାଡ଼ିକିରି ଆପଣ ପାଖରେ ଥିବା ଯେକୌଣସି ଶନିଶ୍ଚର ମନ୍ଦିରକୁ ଯାଆନ୍ତୁ, କିମ୍ବା ଯଦି ଶନିଶ୍ଚର ମନ୍ଦିର ଆପଣଙ୍କର ଘର ପାଖରେ ନଥାଏ, ତେବେ ଯେକୌଣସି ମନ୍ଦିରରେ ମଧ୍ୟ ଏବେ ଶନିଶ୍ଚରଙ୍କର ମୂର୍ତ୍ତି ମଧ୍ୟ ରଖା ହେଇକରି ପୂଜାର୍ଚ୍ଚନା କରାହେଉଛି। ଯେକୌଣସି ମନ୍ଦିର ଯେଉଁଠି ଶନିଶ୍ଚର ମୂର୍ତ୍ତି ଅଛନ୍ତି, ଆପଣ ସେଠି ମଧ୍ୟ ଏ କ୍ରିୟାକୁ କରିପାରିବେ। କିମ୍ବା ଯଦି କୌଣସି ମନ୍ଦିର ମଧ୍ୟ ଆପଣଙ୍କର ଘର ପାଖରେ ଏଇଭଳି ଶନିଶ୍ଚରଙ୍କର ମୂର୍ତ୍ତି ନାହାନ୍ତି, ତେବେ ଗୋଟେ କାମ କରିବେ, ପାଖରେ ଥିବା ଯେକୌଣସି ମନ୍ଦିରକୁ ଆପଣ ଯାଆନ୍ତୁ ଏବଂ ସେଇ ମନ୍ଦିର ସଂଲଗ୍ନ କୌଣସି ବୃକ୍ଷ ପାଖରେ ମଧ୍ୟ ଆପଣ ଏ କ୍ରିୟାଟିକୁ କରିପାରିବେ। କ'ଣ କରିବେ ଏଥିପାଇଁ ନା, ଆପଣଙ୍କର ପାଖରେ ଶନିଶ୍ଚର ମନ୍ଦିର ହେଉ କିମ୍ବା ଯେକୌଣସି ସାଧା ମନ୍ଦିର ହେଉ, ଆପଣ ପ୍ରଥମେ ଏଇ ସୋରିଷ ତେଲ ଯାହାକି ଆପଣଙ୍କର ମାଟି ପାତ୍ର କିମ୍ବା ଲୁହା ପାତ୍ର ଅଛି ତାକୁ ନେଇକି ଯିବେ ଏବଂ ହାତ ମୁଠାରେ ମୁଠାଏ କଳା ଖସା ବା କଳା ରାଶିକୁ ନେଇକି ଯିବେ। ଭକ୍ତି ଚିତ୍ତରେ ଯିବେ, ସ୍ନାନ ଶୌଚ ହେଇକି ଯାଇଥିବେ। ଯାହା ମଧ୍ୟ ମନସ୍କାମ ରହିଛି, ଧାର ଉଧାର ଟଙ୍କାକୁ ଫେରସ୍ତ ପାଇବା ପାଇଁ ହଉ, ଋଣ କରଜ ସୁଝି ହେବା ପାଇଁ ହଉ, ବାଣିଜ୍ୟ ବ୍ୟବସାୟ ଖୋଲିବା କିମ୍ବା ଉନ୍ନତ କରିବା ପାଇଁ ହଉ, କିମ୍ବା ଚାକିରି ବୃତ୍ତି କର୍ମ ନିଯୁକ୍ତିରେ ଯୋଗ ଦେବା ପାଇଁ ହଉ, ଯାହା ମଧ୍ୟ ଆପଣଙ୍କର ଏହି 8 ଗୋଟି ଶନିବାର ଭିତରେ ଗୁଣୁ ଗୁଣୁ ହେଇକରି ମନ ଭିତରେ ରଖିଛନ୍ତି, ସେଇଆକୁ ମନସ୍କାମ କରିକି ଯାଆନ୍ତୁ ଏବଂ ମନ୍ଦିର ଭିତରେ ପ୍ରବେଶ କରିକିରି ଶନିଶ୍ଚରଙ୍କ ଉପରେ ହଉ କିମ୍ବା କୌଣସି ବୃକ୍ଷ ମୂଳରେ ହଉ, ଆପଣ ଏଇ କଳା ଖସା କିମ୍ବା କଳା ରାଶିକୁ ପ୍ରଥମେ ଅର୍ପଣ କରନ୍ତୁ ଏବଂ ଏଇ ଯେଉଁ ସୋରିଷ ତେଲ ନେଇଛନ୍ତି, ସେଇ ସୋରିଷ ତେଲ ନିଜର ମୁଖକୁ ଦର୍ଶନ କରିକିରି ଏବଂ ନିଜର ଦୁଃଖ କଥା ଜଣେଇକିରି ସେଇ ସୋରିଷ ତେଲରେ ଶନିଶ୍ଚର ଗ୍ରହରାଜକୁ ତର୍ପଣ କରନ୍ତୁ କିମ୍ବା ବୃକ୍ଷ ମୂଳେ ଢାଳି ଦିଅନ୍ତୁ। ଏବଂ ଆଉ ଯେଉଁ ମନ୍ଦିରକୁ ଯାଇଛନ୍ତି, ସେ ମନ୍ଦିର ଯଦି ଅଲଗା କୌଣସି ଦିଅଁ ଦେବତା ଥାଆନ୍ତି, ସେଠାରେ ଆପଣ ଘିଅ ଦୀପ ଦିଅନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଯେଭଳି ଭାବରେ କରାଯାଏ ମନ୍ଦିରକୁ ଯାଇକରି, ସେଭଳି ଭାବରେ ଭୋଗରାଗ କରନ୍ତୁ। ଆପଣମାନେ ଏହି କ୍ରିୟାଟିକୁ ସେଇଭଳି କରିସାରିଲା ପରେ ଯେତେବେଳେ ଫେରିବେ, ସେ ଯେଉଁ ଜୋତାଟିକୁ ପିନ୍ଧିକି ଯାଇଛନ୍ତି ତାକୁ ମନ୍ଦିର ବାହାରେ ଛାଡ଼ି ଦେଇକରି ଆସିବେ, ଅର୍ଥାତ୍ ଆପଣ ଖାଲି ପାଦରେ ଆସିବେ, ଆଉ ଚପଲ ପିନ୍ଧିକି ଆସିବେ ନାହିଁ ଏବଂ ପଛକୁ ମୁହଁ ଫେରିକିରି ଚାହିଁବେନି ଚପଲଟି କେଉଁଠି ରହିଲା ବା ତାକୁ କିଏ ନେଲା। ଏକ ମୁହାଁ ହେଇକିରି ଆସିବେ ଏବଂ ଏ କ୍ରିୟା କରିବାକୁ ଗଲାବେଳକୁ ବାଟରେ କାହା ସହ କଥା ହେବେ ନାହିଁ କିମ୍ବା ଫେରିଲା ବେଳକୁ ମଧ୍ୟ ବାଟରେ କାହା ସହ କଥା ହେବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ମୌନତା ଅବଲମ୍ବନ କରିକି ଯାଇଥିବେ। ଏବଂ ଯେଉଁ ମାଟି ପାତ୍ରରେ କିମ୍ବା ଲୁହା ପାତ୍ରରେ ଆପଣ ଏଇ ସୋରିଷ ତେଲଟିକୁ ନେଇଥିଲେ, ମାଟି ପାତ୍ର ହୋଇଥିଲେ ସେଇଠି ଭାଙ୍ଗିଦେବେ କିମ୍ବା ଯଦି ଲୁହା ପାତ୍ର ହେଇଛି ତାକୁ ଆପଣ କୌଣସି ନଦୀ ଜଳରେ ଭସେଇ ଦେଇକି ଆସିବେ, ଲୁହା ପାତ୍ରଟିକୁ ଘରକୁ ଆଣିବେ ନାହିଁ। ଇଏ ମାତ୍ର ଗୋଟେ ଥରର କ୍ରିୟା କରିକି ଦେଖନ୍ତୁ, ଆପଣଙ୍କର ଡ୍ରିମ୍ ଜବ୍ ନିଶ୍ଚିତ ମିଳିବ, ବ୍ୟବସାୟରେ ଲାଭ ନିଶ୍ଚିତ ହେବ, ଋଣ କରଜ କରିଥିଲେ ନିଶ୍ଚିତ ସୁଝି ହେବ। ଏବଂ ଯଦି କେଉଁଠି ଟଙ୍କା ପଇସା କାହାକୁ ଧାର ଉଧାର ଦେଇଛନ୍ତି, ସେ ଟଙ୍କା ପଇସା ଆପଣଙ୍କୁ ଫେରିବାକୁ ନାରାଜ ଅଛି, ତେବେ ଦେଖିବେ ସିଏ ଆପଣଙ୍କୁ ଯାଚିକିରି ଆଣି ପଇସା ଦେବ। ଧ୍ରୁବ ସତ୍ୟ, ଏହା ଆଜି ପର୍ଯ୍ୟନ୍ତ ଫେଲ୍ ହୋଇନାହିଁ। ଆପଣମାନେ ଏହାକୁ ପରୀକ୍ଷା କରିକି ଦେଖନ୍ତୁ। ଏହାର ବାଦ ଦ୍ୱିତୀୟ ଉପାୟ ରହୁଛି, ଯଦି ଆପଣ କାହାକୁ ସ୍ନେହ ପ୍ରେମ କରୁଛନ୍ତି ମାତ୍ର ସେ ଆପଣଙ୍କର ଭଲ ପାଇବାକୁ ସ୍ୱୀକାର କରୁନି, ତେବେ ଏଠି ଆପଣ କ'ଣ କରିବେ ନା, ଆପଣଙ୍କର ତାଙ୍କର ନାମକୁ ଗୋଟିଏ ସାଧା କାଗଜରେ ଲାଲ କଲମରେ ଲେଖିକିରି ଆପଣ ଗୋଟେ ଟୁକୁରା, ଗୋଟେ ସ୍ଲିପ୍ ହିସାବରେ ଆପଣ ତାଙ୍କ ନାମକୁ ଏଇ କାଗଜରେ ଲେଖିକିରି ଏହି କାଗଜ ଖଣ୍ଡିକୁ ଭାଙ୍ଗିକିରି ଯେକୌଣସି ଶନିବାର ଠାରୁ ଆପଣଙ୍କ ଜୋତା ତଳେ ରଖିକିରି ଏବଂ ତାକୁ ବ୍ୟବହାର କରିବେ। ପ୍ରତ୍ୟେକ ଦିନ ଆପଣଙ୍କର ଏଇଭଳି କାଗଜ ଖଣ୍ଡେରେ ତାଙ୍କ ନାଁ ଲେଖିକି ତାକୁ ଚାରି ଭାଗ କରିକିରି ଭାଙ୍ଗିକିରି ସେ ଜୋତା ମଧ୍ୟରେ ରଖୁଥିବେ। ଏଇଭଳି ଭାବରେ ଆପଣମାନେ କଣ୍ଟିନ୍ୟୁ ଏଇ କ୍ରିୟାଟିକୁ 21 ଦିନ ପାଇଁ କରିବେ ଏବଂ 21 ଦିନ ଭିତରେ ଆପଣଙ୍କର ଯେତିକ ଗୁଡ଼ିକ ଏଇ ଟୁକୁରା ହେଲା, କାଗଜ ଟୁକୁରା ହେଲା, ଏ ସମସ୍ତ କାଗଜ ଟୁକୁରା ଏବଂ ସେଇ ପୁରାତନ ଜୋତା, ଯେଉଁ ଜୋତା ଭିତରେ ଏହାକୁ ରଖିକିରି ବ୍ୟବହାର କରୁଥିଲେ, ତାକୁ ନେଇକି ନିକାଞ୍ଚନ ସ୍ଥାନରେ ଥିବା ଯେକୌଣସି ଗୋଟିଏ ପୁଷ୍ପିତ ଗଛ ମୂଳରେ ଆକୁ ପୋତି ଦେଇ ଆସିବେ। ଏବଂ ପୋତି ଦେବା ପରେ ଆପଣ ସେଇଠି କିଛି ଲାଲ ସିନ୍ଦୁରକୁ ତାପରେ ବିଞ୍ଚି ଦେବେ। ଏକ ମୁହାଁ ହେଇକିରି ଯିବେ, ଏକ ମୁହାଁ ହେଇକିରି ଫେରିକି ଆସିବେ। ଯେତେବେଳେ ଆପଣମାନେ ପୋତିବେ, ସିଏ ଆପଣମାନଙ୍କର ଜୀବନକୁ ଆସୁ ଏବଂ ଆପଣଙ୍କର ତାଙ୍କ ସହ ପ୍ରେମ ସମ୍ପର୍କ ଘଟୁ, ଏହା କହିକିରି ଆସିବେ। ତେବେ ଆପଣମାନେ ଏହାକୁ କଦାପି ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରିବେ ନାହିଁ, କେବଳ ବିବାହ ଉଦ୍ଦେଶ୍ୟ ଥିଲେ ବ୍ୟବହାର କରିବେ। ଅଲଗା ମନ୍ଦ ଉଦ୍ଦେଶ୍ୟ ନେଇ କଲେ ହୁଏତ ଆପଣ ସଫଳ ମଧ୍ୟ ହେବେ ନାହିଁ। ଯଦି ବି ସଫଳ ହୁଅନ୍ତି, ସେଥିପାଇଁ ଆପଣ ଉତ୍ତରଦାୟୀ ବି ରହିବେ। ଅତଏବ ଆପଣଙ୍କ ମନ ଭିତରେ ସତ୍ ବିଶ୍ୱାସ ରଖିକି କ୍ରିୟାକର୍ମ କରନ୍ତୁ, ଦେଖିବେ ଏକାଥରେ ଆପଣ ସଫଳ ହେବେ। ଆପଣଙ୍କର ତୃତୀୟ ରହିଲା, ଯଦି କୌଣସି ବ୍ୟକ୍ତି ନିଶାପାଣି କରୁଛି, ନିଶାପାଣି ଆଦୌ ଛାଡ଼ୁନାହିଁ, ସବୁବେଳେ ନିଜର ସଂସାରକୁ ଅଣଦେଖା କରୁଛି, ଏଭଳିକି ତା ସ୍ୱାସ୍ଥ୍ୟକୁ ମଧ୍ୟ ସେ ଚାହୁଁନାହିଁ, ଏଭଳି ଭାବରେ ନିଶାଗ୍ରସ୍ତ ହୋଇଯାଇଛି, ତେବେ ସେଠି କ'ଣ କରିବେ ନା, କୌଣସି ପୁରାତନ ଚପଲ ବା ଜୋତା ଯେ ନିଜେ ବ୍ୟବହାର କରୁଥିବ, ସେଇ ଚପଲ ବା ଜୋତାକୁ ତାର ମୁଣ୍ଡ ଉପରେ 7 ଥର ବୁଲେଇ ଦେବେ।
ଏବଂ ଭୂମି ଉପରେ 8 ଥର ପ୍ରହାର କରିବେ। ଯେକୌଣସି ଶନିବାର ଠାରୁ ଆପଣମାନେ ଏହି କ୍ରିୟାଟିକୁ ଆରମ୍ଭ କରିକିରି 4 ଗୋଟି ଶନିବାର ପର୍ଯ୍ୟନ୍ତ ଏଇଭଳି ଭାବରେ କରିକିରି ସେଇ ଜୋତାଟିକୁ ନେଇକରି ଯଦି କୌଣସି କଣ୍ଟକିତ ବୃକ୍ଷ ମୂଳରେ ଆପଣ ପୋତି ଦେଇ ଆସୁଛନ୍ତି, ତେବେ ସେ ନିଶାଗ୍ରସ୍ତ ବ୍ୟକ୍ତିଟି ସୁସ୍ଥତା ଆଡ଼କୁ ଗତି କରିଥାଏ, ଆଉ ନିଶା ପାଣି କରେ ନାହିଁ, ତା ସଂସାର ବସିଯାଏ। ଏକ ଅମୋଘ ଶକ୍ତିଶାଳୀ କ୍ରିୟା ଯେକୌଣସି ନିଶାସକ୍ତ ବ୍ୟକ୍ତିକୁ ବାଟକୁ ଆଣିବା ପାଇଁ। ଆପଣଙ୍କର ଚତୁର୍ଥ ଉପାୟଟି ଯାହାକି ଶତ୍ରୁମାନଙ୍କର କବଳରୁ ମୁକ୍ତ କରିବା ପାଇଁ, ତାହା କିଭଳି ଏଇଠି ନଜର ପକାନ୍ତୁ। ଯଦି କୌଣସି ଶତ୍ରୁ ଆପଣଙ୍କୁ ବାରମ୍ବାର ହଇରାଣ କରୁଛି, ଆପଣଙ୍କର ପିଛା ଛାଡ଼ୁନି, ବାରମ୍ବାର ଅପମାନିତ କରୁଛି, ଆପଣଙ୍କର ଆର୍ଥିକ, ଶାରୀରିକ ଏବଂ ମାନସିକ କ୍ଷୟକ୍ଷତି କରୁଛି, ସେଥିପାଇଁ ଆପଣମାନେ କ'ଣ କରିବେ ନା ନିଜର ଯେକୌଣସି ପୁରାତନ ଜୋତା ବା ଚପଲ ତା ତଳେ ଶତ୍ରୁର ନାମଟିକୁ କଳା ଅକ୍ଷରରେ ଲେଖିବେ। କଳା ମାର୍କର ପେନ୍ ହେଉ କିମ୍ବା କଜଳ ହେଉ, ତାକୁ ଲେଖିବେ ଏବଂ ଲେଖି ସାରିକିରି ଆପଣମାନେ ଯେକୌଣସି ଶନିବାର ଠାରୁ ଏହାକୁ କ୍ରମାଗତ ଭାବେ 8 ଗୋଟି ଶନିବାର ପର୍ଯ୍ୟନ୍ତ ବ୍ୟବହାର କରିବେ, ଅର୍ଥାତ୍ ତାକୁ ମାଡ଼ିକିରି କାରବାର ହେବେ। ଏବଂ ଯେତେବେଳେ ଆପଣଙ୍କର 8 ଗୋଟି ଶନିବାର କମ୍ପ୍ଲିଟ୍ ହେଉଛି, ସେହି ଜୋତାକୁ ନେଇକରି ଆପଣଙ୍କର ପାଖରେ ଥିବା ଯେକୌଣସି କଣ୍ଟା ଗଛ ମୂଳେ ପୋତି ଦେଇକରି ଆସିବେ। ପୋତିବାକୁ ଗଲାବେଳକୁ ସେଇଭଳି ମୌନତା ଅବଲମ୍ବନ କରି ଯାଇଥିବେ, ଅର୍ଥାତ୍ କାହା ସହ କଥାବାର୍ତ୍ତା କରିବେ ନାହିଁ ଏବଂ ପୋତି ସାରି ଫେରିଲା ପରେ ମଧ୍ୟ କାହା ସହ କଥାବାର୍ତ୍ତା କରିବେ ନାହିଁ। ଏବଂ ଯେତେବେଳେ ପୋତି ଦେବେ ଆପଣ ସେଇଠି ଏତିକି କଥା କହିକିରି ପୋତିବେ ଯେ ତୁ ମୋ ସାଙ୍ଗରେ ଯେଉଁ ଶତ୍ରୁତା ଆଚରଣ କରିଛୁ, ମୋର କୌଣସି ଭୁଲଭାଲ ନଥାଇକିରି ମୋର ସଫଳତା ବା ଉନ୍ନତି ଦେଖିକିରି ଈର୍ଷାନ୍ୱିତ ହେଇ ଏ କାମ ତୁ କରୁଛୁ, ସବୁବେଳେ ମୋତେ ହଇରାଣ ହରକତ କରୁଛୁ, ଆଜିଠାରୁ ତୋର ସେହି ଶତ୍ରୁତା ପଣିଆ ଏହି ଗଛ ମୂଳେ ମୁଁ କବର ଦେଲି, ତୁ ଆଜିଠାରୁ ତୋ ରାସ୍ତା ଭିନ୍ନ, ମୋ ରାସ୍ତା ଭିନ୍ନ। ଏଇଭଳି ଭାବରେ ଏ କଥା ସେଇଠି କହିକିରି ଆପଣ ଫେରିକିରି ପଳେଇ ଆସିବେ। ଦେଖିବେ ଅତ୍ୟନ୍ତ ଚମତ୍କାର ଘଟିବ, ସେ ବ୍ୟକ୍ତିଟି ଆପଣଙ୍କର ପିଛା ଛାଡ଼ିଦେବ, କୌଣସି ଶତ୍ରୁତା ଆଚରଣ କରିବ ନାହିଁ। ଆପଣଙ୍କୁ ଏ ଯେଉଁ 4 ଗୋଟି ଉପାୟ କହିଲି, ଇଏ ଆପଣଙ୍କର ଗ୍ରହରାଜ ଶନିଶ୍ଚର ଏବଂ ରାହୁ କେତୁଙ୍କ ସହ ଜଡ଼ିତ। ଏହି ତିନି ଦେବତା ଯେଭଳି ଭାବରେ ଆକସ୍ମିକ କ୍ଷୟକ୍ଷତି ଘଟେଇଥାନ୍ତି, ଯେଉଁଥିପାଇଁକା ଲୋକମାନେ ଏମାନଙ୍କୁ ଭୟ କରନ୍ତି, ଯଦି ଏ ତିନି ଜଣଙ୍କର କୃପା ଦୃଷ୍ଟି ପଡ଼େ, ସେଇଭଳି ଭାବରେ ଏମାନେ ଆକସ୍ମିକ ଇଚ୍ଛା ପୂର୍ତ୍ତି କରିବା ସହ ଧନଧାନ୍ୟରେ ପୋତି ପକାଇଥାନ୍ତି। ଅତଏବ ଯେଉଁ 4 ଗୋଟି କ୍ରିୟା ଏଇ ତିନି ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶକ୍ତିଶାଳୀ ତୋଟକା କ୍ରିୟା ଅଟେ। ଏହାରି ମାଧ୍ୟମରେ କୌଣସି ବ୍ୟକ୍ତି ଆଜି ପର୍ଯ୍ୟନ୍ତ ବିଫଳ ହୋଇନାହିଁ, ଯେଉଁମାନେ ପ୍ରକୃତ ଭକ୍ତିର ସହ ଏହି କ୍ରିୟାଗୁଡ଼ିକୁ କରିଛନ୍ତି। ଆପଣମାନେ ଏହି କ୍ରିୟାଗୁଡ଼ିକୁ କରିକିରି ତୁରନ୍ତ ଫଳବାନ ହୁଅନ୍ତୁ ଏବଂ ଯେଭଳି ଭାବରେ ମୁଁ ଆଜି ଆପଣମାନଙ୍କ ସହ ମୋ ଅନୁଭୂତିକୁ ସେୟାର କରୁଛି, ଦିନ ଆସିବ ଆପଣମାନେ ମଧ୍ୟ ଏହାକୁ ଅନୁଭୂତିରେ ଆଣିସାରିଲା ପରେ ଆପଣ ନିଜର ସାଙ୍ଗସାଥି ମହଲ ହେଉ କିମ୍ବା ବନ୍ଧୁବାନ୍ଧବ ମହଲରେ ହେଉ, କାହାକୁ ମଧ୍ୟ ଏହିଭଳି ଉପାୟ କରିବା ପାଇଁ ସେୟାର କରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣ ସଠିକ୍ ଭାବରେ ବୁଝିପାରିଥିବେ। ଯଦି ସଠିକ୍ ଭାବରେ ବୁଝିପାରିଛନ୍ତି, ତେବେ ଏହାକୁ ଲାଇକ୍ କରିକି ଆମର ମନୋବଳକୁ ଦୃଢ଼ କରନ୍ତୁ, ଯେଭଳି କି ଆମେ ଏଇଭଳି କଣ୍ଟେଣ୍ଟ ଆପଣମାନଙ୍କ ସେବାରେ ଯୋଗାଇ ଦେଇପାରିବୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।